ରେଡି ଆମର ହେଇଗଲା ଲସି। କିଏ ପାରିବେ ପିଇବ ତ ଆସ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଉର୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ urmilife.99କୁ ସ୍ୱାଗତ ଜଣାଉଛି। ଆଜି ମୋ ସାଙ୍ଗ ଆସିଥିଲା ମେଳା ବୁଲିବାକୁ। ତାଙ୍କ ଘର ରାଇରଙ୍ଗପୁର, ବହୁତ ଦୂରରୁ ସେ ଆସିଥିଲା। ସେ ଆଜି ପଳେଇଯିବ। ସେ ଆଜି 7ଟା ବେଳେ ଯିବା କଥା ଟ୍ରେନ୍ରେ। ମୁଁ ତାକୁ କହିଥିଲି 5:30ରେ ମୋତେ ଡାକିଦେବୁ, କାହିଁକିନା ଉଠିକି ବାହାରିକି ଖାଇ ପିଇ ସାରିକି ଖାଇବା ବନେଇବି, ଖାଇ ଦେଇକି ଯିବୁ। କିନ୍ତୁ ସେ ପିଲାଟା କ'ଣ କରିଛି, 5:30ରୁ ସେ ନିଜେ ଉଠି ପଡ଼ିଛି, ବାହାରିକି ତା'ର ସବୁ ଜିନିଷ ପ୍ୟାକ୍ କରିକି ମୋତେ 6:15ରେ ଡାକୁଛି, କାହିଁକିନା ଆମେ 6:15ରେ ହିଁ ଘରୁ ଯିବା କଥା, କିନ୍ତୁ ସିଏ ମୋତେ 6:15ରେ ଡାକୁଛି। ତ 6:15ରେ ଆମେ ବାହାରିକି ଗଲେ ଆଉ ତ ଟ୍ରେନ୍ ପାଇବାନି ନା, ତ ସେଥିପାଇଁ ମୁଁ ଆଉ ଗଲି ନାହିଁ। ତ ମୁଁ କହୁଛି ରହିଯା, କାଲି ଯିବୁ। ସେ ବି ମାନୁନି, କାହିଁକିନା ତା'ର ଏକ୍ଜାମ୍ ଅଛି, ସେ ଏବେ ଯିବ। ଚାଲନ୍ତୁ ବାହାରିବି, ଯିବା ବେଳେ ଆପଣଙ୍କୁ ଦେଖାଉଛି କ'ଣ କରୁଛି।
ଆମ ମାଉସୀ ଦୁଃଖରେ ଅଛନ୍ତି, ମୁଁ ପଳେଇ ଯାଉଛି ବୋଲି। ମୁଁ ଆସିଥିଲି ମୋ ସାଙ୍ଗ ଘରକୁ, ତ ସେଥିପାଇଁ ଦୁଃଖରେ ଅଛନ୍ତି। ମାଉସୀକୁ ଟିକେ ଦେଖିଦିଅ, ଦୁଃଖରେ ଅଛନ୍ତି।
ଚାଲ, କେତେଟା ହେଲାଣି କହନା।
ଚାଲ ମାଉସୀ ଆସେ।
ଏ ହାଇ ହଁ ସେଇ।
ଗାଡ଼ି କାଢ଼ିବ ଏବାରେ ଆଗେଇ ଦେଇଛ, ଏବେ ଗାଡ଼ିଟା କାଟି ଦଉନ।
ତ ମାଉସୀ କହିଲା ନା କାଢ଼ୁନି।
ମାନେ ଖରା ହବ, ଏ ଜରିଟା ରଖିଛି ନାଇଁ ଲୋ।
ହଁ, କାଢ଼। ଚାବି ଏଠି ନିଅ।
ଏ ଚାବିକା ନାଇଁ।
ନାଇଁ, ସେମିତି କାଟିଦେବ। ହଁ, ଖାଇବନି ତ ପୁରା ଇଏ ହେଇଯାଇଛି। ସେ ଗାଡ଼ି ବି ଗୋଟେ ଗାଡ଼ି ପାରୁନି।
ମୁଁ କାଢ଼ି ପାରିବିନି।
ଏତିକି ପତଳା, ସେ ଗାଡ଼ି କ'ଣ କାଢ଼ିବ? ତୁମେ ଗାଡ଼ିଟା ନେଇ ପଳାଅ, ମୁଁ ଆଉ କାହିଁ ଯିବି କଷ୍ଟ କରି ଛାଡ଼ିବା ପାଇଁ।
ନା, ଗାଡ଼ିଟା ମୁଁ ଆଉ ଆଣିପାରିବି ନା।
ଆଣିପାରିବନି।
ନା, ଥରେ ଗଲେ ଆଉ।
ଏବେ ଯାଉଛି ମୋ ସାଙ୍ଗକୁ ନେଇକି ଛାଡ଼ିବା ପାଇଁ, ତ ଗାଡ଼ି ଚଲେଇବି। ତ ମୁଁ ତ ଭିଡ଼ିଓ ବନେଇ ପାରିବିନି, ତୁ ଟିକେ ବନେଇଦେବୁ। ପହଞ୍ଚ।
ଗୋଟେ ଇନଷ୍ଟା ଆଇଡ଼ିରୁ ବି ଫଲୋ କରିଦେବ ସାଙ୍ଗମାନେ।
କିସ ଇନଷ୍ଟା ଆଇଡ଼ି?
ହ୍ୟାପି ହ୍ୟାପି ହେଲା।
ହେପି ହେପି। ହଉ, ଠିକ୍ ଅଛି। ୟାକୁ ନେଇକି ମୁଁ ମାର୍କୁଣାରେ ଫିଙ୍ଗି ଦେଇକି ଆସେ, ତାପରେ ଯାହା ହବ।
ଏ ନେ ଏଇଟା।
ପୁରା ମୁଣ୍ଡ ଖରାପ କରିସାରିଲାଣି ଆଜି ଯିବ ଯିବ ବୋଲି।
ଏଇଟାରେ କଣ୍ଟା ଘରେ ପୁରେଇବୁ ହେ।
ଏ ମା, ବାଇଗଣ ଆଣିତେ ଯିବ?
ଏଇଦିକି ବା ଯିବା।
ମେସ୍କୁ ଯିବ, ବାଇଗଣ ପୋଡ଼ି ଖାଇବ ବୋଲି ରଖେଇ ଦଉନି। ଆମ ବାଡ଼ିରୁ ବାଇଗଣ ଚୋରି କରିବ ସେଟା। ହଉ ଚାଲ। ପାଣି ବୋତଲ ଆଣିଛୁ?
ଏଇ ଦେଖ, ମୋ ସାଙ୍ଗ ବାହାରିଲାଣି ମୋତେ ନେଇ ଛାଡ଼ିବା ପାଇଁ ଯିବ ମାର୍କୁଣା, ବାଲେଶ୍ୱର ପାଖ ଭଦ୍ରକ। ମାଉସୀ ଆମର କ'ଣ କରୁଛନ୍ତି? ସେ ପର୍ସ ବାହାର କରିକି ଦେଲାଣି ଆମକୁ, ମୋ ସାଙ୍ଗକୁ ଦବ। ଏବେ ଯିବା ଆଉ ସାଙ୍ଗମାନେ ଯିବ ଦେଖ, କିଏ ଯିବ ହେଲେ ଆସିବ। ଏବେ ଆମେ ମାଉସୀଠୁ ବିଦାୟ ନେଉଛୁ।
ଯିବ ଛାଡ଼ିବା ପାଇଁ, ଛାଡ଼ିବା ପାଇଁ।
ହଁ, ଦେଖିବ ମୋ ସାଙ୍ଗ ଏଇଟା ସ୍କୁଟିରେ ଛାଡ଼ିବା ପାଇଁ ଯାଉଛି। ମାଉସୀଠୁ ଆମେ ବିଦାୟ ନେଉଛୁ। ମାଉସୀ ଦେଖ, ମାଉସୀ ମନ ଦୁଃଖ ଅଛି ଟିକେ, ଆଉ କ'ଣ କରିବ, ଆଉ ରହି ଗଲେ ଯାଇ ହବ ଆଉ କ'ଣଟା।
ଆସ ଭାଇ। ମୂର୍ଖଟେ ଯାଉଛି, ମୋ ମାଆକୁ ଜୁହାର ହଉନି।
ମୁଁ ଜୁହାରିଛି।
ଆଉ ଥରେ ଜୁହାର ହୁଅ, ମୁଁ ଦେଖିନି। ବୁଢ଼ାଟିଏ ଏଇଟା।
ତୁ ବୁଢ଼ୀଟି ହେଇଥା।
ହଁ, ଧର।
ସେଟା ଡିଗିରେ ରଖୁନୁ।
କି
କ'ଣଟା ଫୋନ୍ଟା ଆମର?
ତାର ସେପାରି ଟିକେ ବ୍ୟାକ୍ କ୍ୟାମେରା କରୁନୁ।
ଦେଖୁନ, ସାଙ୍ଗ ଆମର ବାହାରିଲାଣି।
ଯା, ମୁଁ ଦେଇଦେବି।
ତମେ ଆସ।
ଯାଉଛୁ, ଷାଠିଟା ଦବୁନି, ଷାଠିଟା ଖୋଲା ଥାଉ।
ବନ୍ଦ କରିଦେଲ କି?
ନା, ଏବେ ବସିଲି ସ୍କୁଟିରେ, ଷ୍ଟାର୍ଟ। ଦେଖା ହଉଛି ନା କ'ଣ? ଏବେ ଆମେ ଛିଡ଼ା କଲୁ, ଏବେ ବାଇଗଣ ତୋଳିବା ପାଇଁ ଯିବା। ଦେଖନ୍ତୁ, ସାଙ୍ଗଟା ଯାଉଛି। ଦେଖ ଦେଖ, ବାଇଗଣ ମୁଁ ତୋଳିଲି।
ମୋ ସାଙ୍ଗ ବାଇଗଣ ଛିଡ଼ଉଛି।
ଏବେ ମେସ୍ ନେଇକି ଖାଇବା। ଦେଖନ୍ତୁ।
କେତେଟା ଛିଡ଼େଇଲ? ସେତେବେଳେ ଛିଡ଼ଉଛ।
ନା, ମଉସା ଛିଣ୍ଡଉଛନ୍ତି ବା।
ଆସୁନୁ, ଆସେ।
ଦେଖନ୍ତୁ, ମୋ ସାଙ୍ଗମାନଙ୍କ ବାଡ଼ିରୁ ବାଇଗଣ। ଏବେ ମୋ ମା ମେସ୍କୁ ନେଇକି ଖାଇବେ।
ଚାଲ, ସେତିକି ଥାଉ, ସେତିକି ଥାଉ, ସେ ସେତିକି ଥାଉ। ସେ କ'ଣ କରିବ? ମେସ୍ରେ ନେଇ ଦାନ କରିବ। ଏ ମା ଗୋ,
କ'ଣ ହେଲା, ଯିବୁ?
ଆମେ ଯାଉଛୁ।
ଯିବୁ ନା ଆମ ସହିତ ଯିବୁ?
ଦେଖାବେ।
ସେ ତୋଡ଼ିକି କେତେ ଦେଲେ
ରବେ ମୁଁ।
ମଉସା ମୋତେ କେତେ ବାଇଗଣ ଦେଲେ, ମୁଁ ମେସ୍ରେ ପୋଡ଼ି ପୋଡ଼ି ଡେଲି ଖାଇବି ଆଉ ମନେ ରଖିଥିବି।
ବଡ଼ି ଆଣିଛ ନା?
ହଁ, ବଡ଼ି ବି ଦେଇଛନ୍ତି ମାଉସୀ ବା।
ତାକୁ ଝୁଟକ କରାହେଇକି ଦିଆଯାଇଛି। ବଡ଼ି ବାଇଗଣ, ବଡ଼ି ବାଇଗଣ, ଖାଲି ପୋଡ଼ିବ, ଦଳିବ, ଖାଇବ, ଚାଲ।
ଆଉ ଲଙ୍କା ଦେଲେନି ଆଉ।
ଲଙ୍କା ଆମର ହେଇନି। ଲଙ୍କା ବି ହେଇଥିଲେ ଦେଇଥାନ୍ତୁନି, ଲଙ୍କା ଦିଆଯାଏନି।
ଲଙ୍କା ଦିଆଯାଏନି
ଝଗଡ଼ା କରିବ ତୁମେ ତ ଏମିତି ଖାଲି ଝଗଡ଼ା କରୁଛ କୁକୁଡ଼ା ଭଳିଆ। ହେଲା, ତା ଚୁଟି କେମିତି କାଟିଛି ଦେଖ। ଯୋଉ ବେକଛେଲି ଯୋଉ କୁକୁଡ଼ା ତ ତାଙ୍କର ଚୁଟି ନଥାଏ।
ଛୋଟ ଛୁଆଟା।
ସିଏ ସବୁବେଳେ ଦେଖିଲେ ମୋତେ ଦୌଡ଼ିକି ପଳେଇ ଆସିବ।
ତୁମେ ବେଶୀ ତାକୁ ଭଲ ପାଅନା।
ସିଏ କାହାରିକି ଖାଇତେ ଦେବନି, ମୋତେ ଦେଖିଲେ କହିବ ଦେଇ କକଇ, ଚକୋଲେଟକୁ କହିବ କକଇ। ଯାଉଛି ମୋ ସାଙ୍ଗଟାକୁ ଆଣିବା ପାଇଁ। ତୁ ଯିବୁ ନା? ଯିବୁ ନା ତୁ?
ଯିବୁ ତୁ ଯିବୁ?
ଏଇଠିକା ଏଇଠିକା। କି ଖରା! ମୁଁ କହୁଛି କାଲିକି ଯିବୁ, କାଲିକି ଯିବୁ। ଆଜି ଏତେ ଖରାରେ ମୁଁ କେମିତି ନେଇକି ଯିବି ଆକୁ ଛାଡ଼ିବା ପାଇଁ?
ଛାଡ଼ିବା ପାଇଁ ଏକ୍ଜାମ୍ ଅଛି ନା, ସେଇଥିପାଇଁ, ନହେଲେ ମୁଁ ତମକୁ କହୁନି ଛାଡ଼ି ଆସୁନୁ।
ଆସେ। ଆସୁନୁ ଯିବା।
ଯିବୁ ନା ଆମ ସହିତ? ଛୋଟ ପିଲାଟା ବି ଯିବା ପାଇଁ ମୋ ସହିତ ଖୋଜୁଛି, ଦେଖୁନ ଛୋଟ ପିଲାଟା।
ଏ ମତେ ଓ ମାଗୋ, ତୁ ଯିବୁ ନା? କହିଦେ ବାପା, କହିଦେ ନାନା ଛାଡ଼ୁନି, କହିଦେ, କହିଦେ ନାନା ମାରୁଛି, କହ, କହିଦେ, କହିଦେ ନାନା ମାରୁଛି,
ତାକୁ ଗୋଟେ ବାଡ଼ି ଧରିକି ମାରିବୁ ହେଲା,
ନାନା ମାରୁଛି,
ବୁଝିଲୁ ନା? ଗୋଟେ ବାଡ଼ି ଧରିକି ଗୋଡେଇବୁ ହେଲା।
ନାନା ମାରୁଛି। ତୁ ଯିବୁ ନା ମୋ ସହ ଗାଡ଼ିରେ? ଚାଲ ଯିବା, ଚାଲ ଚାଲ।
ସତ କଥା ନେଇଯିବ।
ଯିବା ନା? ନାନା ଆସିଲା, ନାନା ଆସିଲା, ନାନା ଆସିଲା, ନାନା ଆସିଲା, ଗାଡ଼ିରେ ବସ।
ତାକୁ ବାଡ଼ିରେ ଗଡ଼ା, ଗଡ଼ା ତାକୁ।
ଗେଲୁ, ତୁ ଯା, ମୁଁ ଏଇ ଦାଦାକୁ ଛାଡ଼ି ଦେଇ ଆସେ, ଆମେ ଯିବା ହେଲା। ତୁ ଯା ଏଇ ସାଥେ ହେଲା, ମୁଁ ଏଇ ଦାଦାକୁ ହେଇଠି ଛାଡ଼ି ଦେଇ ଆସେ, ଗାଡ଼ିରେ ବସେଇ ଦେଇ ଆସେ, ତାକୁ ବସ୍ରେ ବସେଇ ଦେଇକି ଆସେ, ତାପରେ ତୋର ମୋର ଯିବା ହେଲା। ନା ଦାଦାକୁ ନେଇକି ଆସେ।
Bye bye, bye bye.
ସେ ମାନିବ ଦେଖ, ତା ନାନା ନେଇଥିଲେ ଏବେ କାନ୍ଦିଥାନ୍ତା ସେ। ମୁଁ ଗାଡ଼ିଟା ବୁଲାଏ, ଏପଟେ ଯିବା ନା?
ଏଇପଟେ ଦେଇକି ପାଖ ହବ ନା।
ହଁ, ଏକା ଅର୍ଥ ମୁଣ୍ଡା ଟେକି ଏଇଟା ବୁଲତେ ପଡ଼ିବ ଏମିତି ବୁଲାଅ।
ମୋ ସାଙ୍ଗ ଖାଲି ସେ ଖାଲି ମୋତେ ଓହ୍ଲଉଛି, ଖାଲି ଉଠଉଛି। ସ୍କୁଟି ଚଲା ଶିଖିନି, ଆସିଯାଇଛି ଗୋଟେ।
ହଁ, ତୁମେ ମତେ ଶିଖେଇବ ସ୍କୁଟି ଚଲା।
ହଁ। ଆଶିଷର ମାମୁଁ ହେଲେ ସେମାନେ ଆଜି ବି ଯାଉନାହାନ୍ତି ଯେ। ଦେଖ, ଏପଟେ ଲସି ଫସି ତ ନାହିଁ, ଦେଖୁଛୁ। ସେ ଗୋଟେ ପିଇବା ମାର୍କୋଣା ମାର୍କେଟ ଏଇଟା।
ଆମେ ଏଇଠି ବାହାରିବା,
ହଁ,
ଆମେ ଏଇପଟେ ବାହାରିବା।
ଏଇଠି ଦେଖନ୍ତୁ ଗୋଟେ ସପିଂ ମଲଟା, ଏଇଠି ଜନ୍ତୁ ଗୁଡ଼ା ଅଛନ୍ତି ଖାଲି।
ସେଇଠିକି ଯିବା।
କୋଉଠି?
ସେଇଟା ଲସି ଦୋକାନ କି ଯାଇନି ଲସି ଦୋକାନଟା।
ହଁ, ସେଇଟା ଗୋଟେ ପରା ମା ଦୁର୍ଗା ଲସି ଭଣ୍ଡାର। କହୁଛି ଏବେ ପ୍ରାୟ ପହଞ୍ଚିଗଲୁ। ଦେଖନ୍ତୁ ମା ଦୁର୍ଗା ଲସି ଭଣ୍ଡାର, ଦେଖିବା କ'ଣ କେମିତି ରେଟ୍। ଭାଇ, ଲସି କେତେ? 30 ଟଙ୍କା। ଗୋଟେ ଗିଲାସକୁ 30 ଟଙ୍କା। ସେ ମୋତେ ମାଗୁଛନ୍ତି
ଯା।
ମୋ ପାଖରେ ନାହିଁ।
ଆଉ ଦିଅ
ଏପଟକୁ ଆସ, ଏପଟ ଦୋକାନକୁ ଯା। ଲସି ବନେଇବେ?
ହଁ, ବନେଇ ତ ଦେବେ ନା। ଆଣିକି ମୋତେ ପୁରା ହାଲିଆ କରେଇଦେଲା।
କ'ଣ?
ଖରାରେ ଆଣିକି ପୁରା ହାଲିଆ କରେଇଦେଲା।
ଖରାରେ ହାଲିଆ ହେଇଗଲେଣି, ଏବେ ଲସି ପିଇବୁ। ପ୍ରାୟ ଭାଇ କରୁଛନ୍ତି ଲସି। ଦେଖନ୍ତୁ ଲସି କେମିତି ତିଆରି କରୁଛନ୍ତି, ମୁଁ ଦେଖେଇ ଦଉଛି ସମସ୍ତଙ୍କୁ। ଲସି ବନଉଛନ୍ତି।
ହେଇଗଲା ଲସି। କିଏ ପାରିବେ ପିଇବ ତ ଆସ। ଫାଇନାଲି ଆମେ ଖାଇସାରିଲୁ, ଏବେ ଯାଉଛୁ। ତ ମା ଦୁର୍ଗା ଲସି ଭଣ୍ଡାର ହଁ।
ଏ ମା, ଚାଲ ଚାଲ।
ତ ମାର୍କୋଣା ଯିଏ ବି ଆସିବ, ଏଇଠି ଭାଇମାନଙ୍କ ଲସି ଦୋକାନଟା ପ୍ରାୟ ଭଲ ଦେଉଛନ୍ତି। ମୁଁ ତ ମୟୂରଭଞ୍ଜରୁ ଆସିକି ଖାଇକି ଯାଉଛି, ତ ଭଲ। ଯିଏ ବି ଆସିବ ଏଇଠି ଖାଇକି ଯିବ।
ହଁ, ଖାଇକିନି ପିଇକି ଯିବେ।
ପିଇକି ଯିବେ। ତ ଦେଖୁନ କ'ଣ ଲେଖା ହେଇଛି।
ଭଗବାନ, ଜୀବନ ଛାଡ଼ିକି ପଳେଇବି।
ହଁ, ମୁଁ ଯାଉଛି ବା।
ପହଞ୍ଚିକି ଫୋନ କରିବ। ମୋ ସାଙ୍ଗ ପଳେଇଗଲା।